ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର। ରାଜଧାନୀର ରାଜରାସ୍ତାରେ ଗତକାଲି ଘଟିଥିବା ଘଟଣା ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କ ଆଖି ଆଗରେ ନାଚି ଯାଉଛି। କେମିତି ଘଟିଥିଲା ଏ ଘଟଣା, ଏ ସମ୍ପର୍କରେ ପୁରା ଅପଡେଟ୍ ଜାଣିବା ପାଇଁ ଦେଖନ୍ତୁ ଆମର ଏ ରିପୋର୍ଟ। ସମୟ ମଧ୍ୟାହ୍ନ ପାଖାପାଖି 12ଟା। ସ୍ଥାନ ନୟାପଲ୍ଲୀର ସେଇ ବିଚ୍ ରାସ୍ତା, ଭିଆଇପି ନଗର ଲେନ୍ ନମ୍ବର 2। ଆଉ ଏତିକି ବେଳେ ହଠାତ୍ ରାଜରାସ୍ତାରେ ଲାଗିଗଲା ଏକ ପିକଅପ୍ ଭ୍ୟାନ୍। ଆଉ ପିକଅପ୍ ଭିତରେ ଘଟିଥିଲା ଜଘନ୍ୟ ହତ୍ୟାକାଣ୍ଡ, ଯାହା ଥିଲା ଲୋମ ଟାଙ୍କୁରା ଭଳି ଏକ ବିଭତ୍ସ ଦୃଶ୍ୟ। ଗାଡ଼ି ଭିତରେ ହିଁ ଆତତାୟୀ ଦୁଇ ଭାଇ ଖେଳିଥିଲେ ରକ୍ତର ହୋଳି, ଆଉ ଗାଡ଼ି ଭିତରେ ହିଁ ଚାଲିଯାଇଥିଲା ଜଣଙ୍କ ଜୀବନ। ରକ୍ତରେ ଭିଜିଲା ରାଜଧାନୀର ଜନଗହଳିପୂର୍ଣ୍ଣ ରାଜରାସ୍ତା। କେବଳ ସେତିକି ନୁହେଁ, ହଠାତ୍ ଏ ଘଟଣାକୁ ଆଖି ଆଗରେ ରଖି ରକ୍ତମୁଖା ପାଲଟିଲେ ସାଧାରଣ ଜନତା। ପୋଲିସ କବ୍ଜାରୁ ଅଭିଯୁକ୍ତକୁ ଟାଣି ଆଣିଲେ ସାଧାରଣ ଜନତା। ଆଖି ସାମ୍ନାରେ ମୃତଦେହ ଦେଖି ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ ଜନତା। ସେ ହତ୍ୟାକାରୀ କୁହାଯାଉଥିବା ଦୁଇ ଭାଇଙ୍କ ଉପରେ ହୋଇଥିଲା ଅତର୍କିତ ଆକ୍ରମଣ। ଦେଖନ୍ତୁ ଏ ଦୃଶ୍ୟକୁ। ଭୁବନେଶ୍ୱର ଭିଆଇପି ଅଞ୍ଚଳ କୁହାଯାଉଥିବା ସିଆର୍ପିର N1 ଛକ, ଆଉ ବିଚ୍ ରାସ୍ତାରେ ଚାଲିଛି ଖଣ୍ଡଯୁଦ୍ଧ। ପାଖରେ ଛିଡ଼ା ହୋଇଛି ପିସିଆର୍, ଆଉ ଛିଡ଼ା ହୋଇଛନ୍ତି ପୋଲିସ କର୍ମୀ। ହେଲେ ଜନତାଙ୍କ ମାଡ଼ରେ ରକ୍ତ ଜୁଡ଼ୁବୁଡ଼ୁ ଦୁଇ ଯୁବକ। ତେବେ କିଏ ଏ ଦୁଇ ଯୁବକ? କାହିଁକି ଘଟାଇଲେ ଏଭଳି ଜଘନ୍ୟ ହତ୍ୟାକାଣ୍ଡ? ମୃତ ବ୍ୟକ୍ତି ଜଣକୁ ହତ୍ୟା କରିବା ପଛରେ କ'ଣ ଥାଇପାରେ ଉଦ୍ଦେଶ୍ୟ? ତେବେ ହତ୍ୟାକାଣ୍ଡ ଘଟାଇଥିବା ଏହି ଦୁଇ ଭାଇ ସୁଧୀର ପୃଷ୍ଟି ଓ ସାଗର ପୃଷ୍ଟି ବୋଲି ଜଣାପଡ଼ିଛି। ସାଗର ଆଉ ସୁଧୀର ସହ ଡ୍ରାଇଭର ଜଟିଆର ଥିଲା ପୂର୍ବ ଶତ୍ରୁତା। ଆଉ ଏହାରି ଭିତରେ ପିକଅପ୍ ଭ୍ୟାନ୍ରେ ଜଟିଆକୁ ସାଗର ଆଉ ସୁଧୀର ନେଉଥିଲେ ପୋଲିସ ନିକଟକୁ। ହଠାତ୍ ଜଟିଆ ସେମାନଙ୍କୁ ଆକ୍ରମଣ କରିଥିଲା। ଫଳରେ ଉଭୟଙ୍କ ମଧ୍ୟରେ ହୋଇଥିଲା ଆକ୍ରମଣ ପ୍ରତି ଆକ୍ରମଣ। ଆଉ ଶେଷରେ ସାଗର ଆଉ ସୁଧୀର ଜଟିଆକୁ ପିକଅପ୍ ଭିତରେ ହିଁ ହତ୍ୟା କରିଥିଲେ। ହତ୍ୟାକାଣ୍ଡ ଘଟାଇ ପିକଅପ୍ ଭିତରୁ ଚମ୍ପଟ ମାରିବାକୁ ଚେଷ୍ଟା କରିଥିଲେ ଦୁଇ ଭାଇ। କିନ୍ତୁ ଏତିକି ବେଳକୁ ଜନତାଙ୍କ ଆକ୍ରୋଶର ଶିକାର ହୋଇଥିଲେ। ଜନତାଙ୍କ ମାଡ଼ରେ ଲହୁଲୁହାଣ ହୋଇଥିଲେ ଅପରାଧୀ। ତେବେ ପୋଲିସ ଏହି ନୃଶଂସମାନଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲା। କିନ୍ତୁ ସେଠାରେ ଜଟିଆର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଥିଲା। ତେବେ ହତ୍ୟା ପଛର ପ୍ରକୃତ କାରଣ କ'ଣ? କୁହାଯାଉଛି ଏହା ପ୍ରେମଜନିତ ହତ୍ୟାକାଣ୍ଡ। ପ୍ରକୃତରେ ଏହା ପ୍ରେମଜନିତ ନା ଅନ୍ୟ କିଛି, ନା ଏମାନଙ୍କ ମଧ୍ୟରେ ରହିଥିଲା ପୂର୍ବ ଶତ୍ରୁତା? ଏମିତି ଅନେକ ପ୍ରଶ୍ନ ଉଠୁଛି। ହେଲେ ଘଟଣାର କେଉଁ ଦିଗକୁ ନେଇ କମିଶନରେଟ୍ ପୋଲିସ ଖୋଲତାଡ଼ କରୁଛି, ଏହା ଉପରେ ଏବେ ସମସ୍ତଙ୍କ ନଜର। ସ୍ମାର୍ଟ ସିଟି ଭୁବନେଶ୍ୱର ଏବେ ପାଲଟିଛି କ୍ରାଇମ୍ କ୍ୟାପିଟାଲ। ରାଜଧାନୀ ପାଇଁ ଏହା କିଛି ନୂଆ କଥା ନୁହେଁ। ଯଦିଓ କାଲି ପିସିଆର୍ ଭଙ୍ଗାରୁଜା ସହ ଆଇନକୁ ହାତକୁ ନେବା ମାମଲାରେ ପୋଲିସ 5 ଜଣଙ୍କୁ ଗିରଫ କରିଛି। ତେବେ କେତେକ କ୍ଷେତ୍ରରେ ଖବର ପ୍ରସାରଣ ବେଳେ ଘଟଣାକୁ ଅତିରଞ୍ଜିତ କରାଯାଉଥିବାରୁ କମିଶନରେଟ୍ ପୋଲିସ ତାକୁ ନାପସନ୍ଦ କରିଛି। ଏହାଦ୍ୱାରା ସାଧାରଣ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହେଉଛି। ତେବେ ଭୁବନେଶ୍ୱରରେ ଅପରାଧିକ ସଂଖ୍ୟା ଅନେକାଂଶରେ କମିଛି ବୋଲି କମିଶନରେଟ୍ ପୋଲିସ କହିଛି। ଅକ୍ଟୋବର 4 ତାରିଖ 2020ରେ ମଧ୍ୟ କେମିତି ସାମନ୍ତରାପୁରରେ ଶୈତାନ ଖେଳିଥିଲେ ରକ୍ତର ହୋଲି। ଆଉ ଆଜି 120 ଦିନର ବ୍ୟବଧାନ ପରେ ଏଭଳି ଦୃଶ୍ୟ। ଦୀର୍ଘ 22 ବର୍ଷ ତଳର ବିବନ ବିଶ୍ୱାଳକୁ ପାତାଳ ଭିତରୁ ଖୋଜି ଆଣିଥିବା କହୁଥିବା ପୋଲିସ କମିଶନର କେମିତି ଏହି ରାଜଧାନୀ ରାଜରାସ୍ତାରେ ଘଟାଇଥିବା ଅପରାଧୀମାନଙ୍କୁ ଉଚିତ ଶାସ୍ତି ଦେଉଛନ୍ତି, ତାହା ହିଁ ଏବେ ବଡ଼ ପ୍ରଶ୍ନ। ଆଜି ବି ଅସୁରକ୍ଷିତ ରାଜଧାନୀ ରାଜରାସ୍ତା। ଅନେକ ଘଟଣା ଘଟାଇ ଅପରାଧୀ ଖୁଲ୍ଲମ ଖୁଲା ବୁଲୁଛନ୍ତି। ଏମାନଙ୍କ ମଧ୍ୟରୁ କିଏ ଧରା ପଡ଼ୁଛି ତ ଆଉ କିଏ ବିନ୍ଦାସ ବେଫିକର ଭାବେ ଘୁରି ବୁଲୁଛି, ଯାହାକୁ ନେଇ ଏବେ କମିଶନରେଟ୍ ପୋଲିସ ଉପରେ ଲୋକଙ୍କ ବିଶ୍ୱାସ ତୁଟି ଯାଉଛି।
ପୋଲିସର ପାରିବା ପଣିଆ ଉପରେ ସାଧାରଣ ଲୋକଙ୍କ ଭରସା ପାଣି ଫୋଟକା ପରି ମିଳେଇ ଯାଉଛି। ତେବେ କେବେ ସୁରକ୍ଷିତ ହେବ ରାଜଧାନୀ ଭୁବନେଶ୍ୱର? ଖାକି ବର୍ଦ୍ଦି ଉପରେ କେବେ ଫେରିବ ଲୋକଙ୍କ ଭରସା? କ୍ୟାପିଟାଲ ପାଲଟିଛି ଏବେ ଅପରାଧୀଙ୍କ ଭୂସ୍ୱର୍ଗ। ଏମିତି ଅନେକ ପ୍ରଶ୍ନ ସାଧାରଣରେ ଉଙ୍କି ମାରିବା ସ୍ୱାଭାବିକ। ତେବେ କେବେ ସମାହିତ ହେବ ଏସବୁ ଅସମାହିତ ପ୍ରଶ୍ନ? ଦର୍ଶକ ବନ୍ଧୁ, ଆଜିର ସ୍ପେଶାଲ ରିପୋର୍ଟକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।